ମେଷ ରାଶି, Queen of Swords reverse, Page of Pentacles ଏ ବି ରିଭର୍ସ, ଟୁ ଅଫ୍ ସୋର୍ଡସ୍ ଏ ବି ରିଭର୍ସ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯେତେ ବି ଚେଷ୍ଟା କଲେ ମଧ୍ୟ ଭଲ ହେବା ପାଇଁ କି କୌଣସି ଲୋକ, ଆପଣଙ୍କର ନିଜ ଲୋକ, ଆପଣ ଆଜି ଗଡ଼ବଡ଼ କରି ବସିବେ। ମୁଣ୍ଡରେ ଆଜି କିଛି ଜିଦି ହିଁ ଆସିବ। ଆପଣ ଆଜି ଜିଦିକି ଛାଡ଼ି ଦିଅନ୍ତୁ, କମ୍ପ୍ରମାଇଜରେ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ୍ ମଧ୍ୟ ଅଛି। ତା ସହିତ କୌଣସି ଜିନିଷରେ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ କରିବାର ତ ଅଛି, ହେଲେ ଆପଣ ପେପର ସାଇନ୍, ପେପର ଡକୁମେଣ୍ଟ ଏସବୁ ଠିକ୍ଠାକ୍ ରଖନ୍ତୁ। ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି କଥା ଟିକିଏ ଜାଣିକି ଖୁସି ହେଇକି କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାହାଙ୍କୁ ଦେଖା କରିବେ ତାଙ୍କ ସହିତ କଥାବାର୍ତ୍ତା କରିକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Pentacles, Three of Cups, the World card, beautiful card। ବହୁତ ଖୁସି ରହିବେ। ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଏକ ବିଗିଡ଼ି ଯାଇଥିବା ରିଲେସନ୍, ବିଗିଡ଼ି ଯାଇଥିବା ସିଚୁଏସନ୍ ଇଏ ଆଜି ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଯେତେ ବଢ଼େଇବେ ସେତେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଆଜି ଫୋନ୍ରେ କାହା ନମ୍ବର ବି ଆଡ଼୍ ହେଇପାରେ, କୌଣସି ଏଣ୍ଟ୍ରି କରିବେ ଆପଣଙ୍କର ଲାଇଫ୍ରେ। ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବାର ମଧ୍ୟ ଅଛି। କିଛି ଡିଷ୍ଟର୍ବ ଆପଣଙ୍କର ଆଗକୁ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ବି ହେଇପାରେ, କିନ୍ତୁ ଆଜି ଆପଣଙ୍କୁ କିଛି ସହଯୋଗ ମିଳିଯିବ, ଆଶ୍ୱସ୍ତ ଭାବ ମନରେ ଆସିବ, ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Swords, the Magician card, Four of Wands, ଆପଣଙ୍କର ନିଜ କାର୍ଡ଼ ଆସିଛି। ଆଜି କିଛି ନା କିଛି ମ୍ୟାଜିକ୍ ତ ଆପଣ ଦେଖେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ଆଜି ନୂଆ କିଛି ଟ୍ରିକ୍ ଫଲୋ କରିବେ। ଅଫିସର ଯଦି କିଛି ଦାୟିତ୍ୱ ମିଳୁଛି, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ନୂଆ କ୍ୟାରିୟର, ନୂଆ କିଛି ବିଜନେସ୍, ନୂଆ କିଛି ଆପଣଙ୍କର ଲାଇଫରେ ଏବେ ଆସିବ। ଏଇ ଦିଗରେ କିଛି ନ୍ୟୁଜ୍ ବି ଆପଣଙ୍କୁ ମିଳିବାର ଆଜି ସମ୍ଭାବନା ବି ଅଛି। ଆପଣ ବହୁତ କାମ କରିବେ, ରେଷ୍ଟଲେସ୍ ହେବେ, ଷ୍ଟିଲ୍ ଆପଣଙ୍କୁ ଖୁସି ବି ମିଳିବ। ପାରିବାରିକ ଲାଇଫରେ କିଛି ସଜାଡ଼ିବା, କିଛି କରିବା ସହିତ ଆପଣଙ୍କର ବାହାର କାମ ମଧ୍ୟ କରି ବସିବେ। ଅଫିସରେ ମ୍ୟାନେଜମେଣ୍ଟରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁ ଚାହିଁବେ ଆଉ ବିଜି ରହିବେ। କୌଣସି ପେଣ୍ଡିଂ କାମ, ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, Six of Cups, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଉପହାର କାହାକୁ ଦେବେ, କିନ୍ତୁ ରିଟର୍ଣ୍ଣ ବି ତ ଆପଣଙ୍କୁ ମିଳିବ। ଆଜି ପିଲାଙ୍କ ସହିତ ଖୁବ୍ ସୁନ୍ଦର ବି ଟାଇମ୍ ସ୍ପେଣ୍ଡ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କୌଣସି ଗୁରୁ କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍ ଏମାନଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁ ଆଜି କିଛି ଯଦି ମିଟିଂ ଅଛି, କିଛି ଆରେଞ୍ଜମେଣ୍ଟ କରିଛନ୍ତି, ଏ ଦିଗ ଭଲ ରହିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି ଆପଣଙ୍କର। ପିଲାମାନଙ୍କ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ କଟେଇବେ। ଏଣ୍ଟରଟେନ୍ ଆଡ଼କୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁକି, ଆଜି ସୁରୁଖୁରୁରେ ଯିବେ, କିନ୍ତୁ ଷ୍ଟୁଡେଣ୍ଟମାନେ ଆପଣ ଆଜି ପାଠ ଆଡ଼କୁ ଯାଆନ୍ତୁ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ପିତାଙ୍କର କିଛି ଖୁସି ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ସିନିୟର ପର୍ସନ୍ କିମ୍ବା ଯେଉଁମାନେ ତାଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ହାୟର ଷ୍ଟଡି ପାଇଁ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ ନିଅନ୍ତୁ, ଇଏ ବେଟର୍ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଘିଅରେ କର୍ପୂର ପକାଇକି ଆଜି ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, the Star card reverse ଆସୁଛି। ଏସ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକ ଅଛି ଅପରଚ୍ୟୁନିଟି, ଯେତିକ ବି ଯାହା ବି ସୋର୍ସ ଅଛି, ଯାହା ପ୍ଲାନିଂ ବି ଅଛି, ତାରି ଭିତରେ ଆଜି ରୁହନ୍ତୁ। କାହାର ନଜର ଲାଗିଯିବ। ଆପଣ ଆଜି କିଛି ପ୍ରକାଶ କରନ୍ତୁ ନାହିଁ, ସାଇଲେନ୍ସଲି କାମ କରି କରିକି ଚାଲନ୍ତୁ, ରିଟର୍ଣ୍ଣ ମିଳି ମିଳିକି ଆପଣଙ୍କୁ ମିଳିଯିବ।
ତେଣୁ ଆମେ ବେଳେବେଳେ ଅଧିକ ବ୍ୟସ୍ତ ହୋଇଯାଉ। ଟିକେ ଷ୍ଟାର୍ଟିଂ କଲେ ଆମକୁ ଠିକ୍ ସବୁ ଠିକ୍ଠାକ୍ ହେବା ଜରୁରୀ, ଠିକ୍ ସବୁ ମିଳିବା ଜରୁରୀ। ସେଇଭଳି ଯେଉଁମାନେ ଭାବିଥାନ୍ତି, ଯେତେବେଳେ ସେମାନଙ୍କୁ ନ ମିଳେ, ଲାଇଫ୍ରେ ସବୁକିଛି ସବୁବେଳେ ମିଳିବ ମାନେ ନଥାଏ। ନିଶ୍ଚୟ ନା କାହାକୁ କାହାକୁ ଯିଏ ଆଲୋକ ଦେଖିଛି, ଅନ୍ଧାର ତାକୁ ଦେଖିବାକୁ ପଡ଼ିବ। ଯିଏ ସୁଖ ଦେଖିଛି, ତାକୁ ଦୁଃଖ ଦେଖିବାକୁ ପଡ଼ିବ। ସେଥିପାଇଁ କି ଆମେ ଲାଇଫ୍ରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଯେଉଁମାନେ କମ୍ପ୍ରମାଇଜ୍ କରନ୍ତି ନାହିଁ, ସେମାନେ ଏକୁଟିଆ ହେଇଯାଆନ୍ତି କିମ୍ବା ସେମାନେ ଘାଇଲା ହେଇଯାଆନ୍ତି। ଆଜି ଆପଣ ଘାଇଲା ସିଂହ ଭଳି କିଛି କଷ୍ଟ ପାଇବେ, କିନ୍ତୁ କିଛି ମ୍ୟାଟର୍ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି ଟିକେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ଭଗବାନଙ୍କ ଉପରେ, ସମୟ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରନ୍ତୁ, ଦିନ ବହୁ ପରିମାଣରେ ଭଲ ରହିବ। କନ୍ୟା ରାଶି, Eight of Cups, the Moon card, Two of Wands। ଆପଣ ଆଜି ଯେମିତି ଫୁଲମୁନ୍ ନାଇଟ୍ରେ ଖୁବ୍ ସୁନ୍ଦର ଏକ ସାଇଟ୍ରେ ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପାଖରେ ଅତି କ୍ଲୋଜ୍ ଲୋକ ଅଛନ୍ତି, ଆପଣ ପୁରା ସୁନ୍ଦର ନେଚରକୁ ଏନ୍ଜୟ କରୁଛନ୍ତି। ସେ ଯେଉଁ ଫିଲିଙ୍ଗସ୍ ଆଜି ଆପଣଙ୍କ ଲାଇଫ୍ରେ ସେମିତି କିଛି ଫିଲିଙ୍ଗସ୍ ଆସିବ। ପରିବାରରୁ ସହଯୋଗ ମିଳିବ, ଅଫିସର ମ୍ୟାଟର୍ ମଧ୍ୟ ହ୍ୟାଣ୍ଡେଲ୍ ହେବ ଆପଣଙ୍କର। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆହୁରି ଭଲ ରହିବ। ପିଲାମାନଙ୍କ ସହିତ ଖୁସିର ଟାଇମ୍ ବି ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଉ ଆପଣଙ୍କୁ କୌଣସି ପର୍ସନଙ୍କ ସହିତ, ପ୍ରୋମିନେଣ୍ଟ ପର୍ସନଙ୍କ ସହିତ କଥାବାର୍ତ୍ତା ହେବ। ଯାହାକୁ ଆପଣ ପସନ୍ଦ କରୁଛନ୍ତି, ତାଙ୍କ ସହିତ ମଧ୍ୟ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଆପଣ ମ୍ୟୁଜିକ୍ ଶୁଣିବା କିମ୍ବା ଭଲ ଖାଦ୍ୟ ଖାଇବା, ଆପଣଙ୍କର ପସନ୍ଦର ଯେଉଁ କାମ ଅଛି, ସେ କାମ ସବୁ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Six of Wands, the Chariot card reverse ଆସୁଛି, କୁଇନ୍ ଅଫ୍ କପ୍ସ। ଆଜି ଆପଣଙ୍କ ମନର କିଛି ଦୁଃଖ ଅଛି, ଯାହାକୁ ଆପଣ ପ୍ରକାଶ କରିପାରିବେ ବି ନାହିଁ। ପ୍ରକାଶ କଲେ ଆହୁରି କିଛି ବଢ଼ିବ, ସଲ୍ଭ ବି ହେବନି, କରନ୍ତୁ ବି ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣଙ୍କର ଦିନ ଆଜି ଚାଲିଯିବ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, ଆପଣଙ୍କୁ କିଛି ଏକ୍ସପ୍ଲାନେସନ୍ ମାଗିପାରନ୍ତି, ସବୁ ପ୍ରିପେୟାର ହେଇକି ଯାଆନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ, ବ୍ୟାଙ୍କ ବି ଯାଆନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ଅଛି ବା କିଛି କମ୍ପିଟିସନ୍ ଦେବାକୁ ଯାଉଛନ୍ତି, ବହୁତ ଭଲ ହେବ। ଆପଣ ଆଜି କିଛି ଭଲ ରେଜଲ୍ଟ ମଧ୍ୟ ପାଇବେ। ମାଆଙ୍କୁ ନେଇକି କିମ୍ବା ଘରର କୌଣସି ପରିବାର ବ୍ୟକ୍ତିଙ୍କୁ ନେଇକି କିଛି ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କର ଶତ୍ରୁ ସାମ୍ନାରେ ରହିବେ, କିନ୍ତୁ କିଛି କରି ବି ପାରିବେ ନାହିଁ। ଆପଣ କିଛି ନୂଆ କାମ ନ କରିକି ଯେଉଁ ପୁରୁଣା କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Emperor, Seven of Cups, the Sun card, ବହୁତ ଭଲ କାର୍ଡ଼। ଆପଣ ଆଜି ରୟାଲ ରୟାଲ ଫିଲିଙ୍ଗସ୍ ଆସିବ। କୌଣସି କାମକୁ ଆପଣ କରିବେ, ବାହାଦୁରୀ ଯେମିତି ମିଳିଛି, ବାହାଦୁରୀ ନେଉଛନ୍ତି, ସେମିତି ଅନୁଭବ କରିବେ। ଆପଣଙ୍କୁ ସବୁ ପ୍ରେଜ୍ କରୁଛନ୍ତି, ଏକ ସୁନ୍ଦର ଆଟମୋସ୍ଫିୟରରେ ଅଛନ୍ତି। ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଯେମିତି ଭାଉଲିନ୍ ବାଜୁଛି, ମ୍ୟୁଜିକ୍ ଶୁଣୁଛନ୍ତି, ଆଖି ବନ୍ଦ କରିକି ଏକ ସୁନ୍ଦର ଆଟମୋସ୍ଫିୟର ଆପଣଙ୍କୁ ଆଜି ସେଇଭଳି କିଛି ଫିଲ୍ କରିବେ। ଆଜି ମ୍ୟୁଜିକ୍ ବି ବହୁତ ଶୁଣିବେ, ଏଣ୍ଟରଟେନ୍ ଆଡ଼କୁ ଯାଇପାରନ୍ତି, ମୁଭି ଦେଖିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାମାନଙ୍କ ସହିତ ପିତାମାତାମାନେ କଥାବାର୍ତ୍ତା, ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବାହାରେ ଅଛନ୍ତି, ଫ୍ରେଣ୍ଡ ସର୍କଲରେ ଅଛନ୍ତି ଯେଉଁମାନେ, ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। କିଛି ଶିକ୍ଷା ବି ଲାଭ ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ମଧ୍ୟ ସ୍ନେହ ମିଳିବ। ଖାଦ୍ୟ ତ ଆଜି ପସନ୍ଦର କିଛି ମିଳିବ। ବହୁତ ଭଲ ଦିନ ଅଛି। କିଛି ଭଲ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଫିଟିକିରି ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, the Death card, the Hierophant, the Hanged Man। କୌଣସି ଜେଣ୍ଟଲମ୍ୟାନ୍, କୌଣସି ପ୍ରୋମିନେଣ୍ଟ ପର୍ସନ୍ ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେବେ। ଅଫିସରେ ବସ୍ ହେଇପାରନ୍ତି, ଘରେ କିମ୍ବା ପିତା ହେଇପାରନ୍ତି, କିମ୍ବା ଆପଣ ଯାହାକୁ ପସନ୍ଦ କରନ୍ତି ସିଏ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେବେ, ରୁଟିନ୍ ଲାଇଫ୍ରେ ବୁଝେଇବେ, କିଛି ଆଡ଼ଭାଇସ୍ ଦେବେ, କିଛି ଫଲୋ କରିବାକୁ କହିବେ, କିମ୍ବା ଷ୍ଟୁଡେଣ୍ଟମାନେ ଆପଣଙ୍କର ଉପରେ ପ୍ରେସର୍ ଆସିବ ପିତାମାତାଙ୍କର, ଏଇଟା କରିବ, ସେଇଟା କରିବ, ବହୁତ କିଛି ଆଡ଼ଭାଇସ୍ ଆପଣଙ୍କୁ ଶୁଣିବାକୁ ପଡ଼େ। କିନ୍ତୁ ଆହାରୁ ଏଇସବୁ ଜିନିଷରୁ ଆପଣ ବାହାରେ ଅଛନ୍ତି, ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ଆପଣ ମାଇଣ୍ଡ କେଉଁ ଫେଜ୍ରେ ଅଛନ୍ତି ଆପଣ ଜାଣିଛନ୍ତି। ଆଜି ଆଟଲିଷ୍ଟ ନିଜର ରୁଟିନ୍ ୱାର୍କକୁ ନିଜେ ଫଲୋ କରନ୍ତୁ। ବହୁତ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରନ୍ତୁ। ସବୁ କଥାକୁ ହାଲକା ଇଜି ଭାବନ୍ତି, ବହୁତ ଭଲ ଏ କଥା। ଆପଣଙ୍କର ନେଚର୍ ମଧ୍ୟ ସେଇଭଳି, କାରଣ ଆପଣ ଜାଣିଛନ୍ତି ଏଣ୍ଡ କ'ଣ ହେବ, ଆଉ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଭରିକି ମଧ୍ୟ ଥାଏ। ଆପଣ କାମକୁ କେଉଁ ବାଟରେ କେମିତି କରନ୍ତି, ଅନ୍ୟମାନେ ବ୍ୟସ୍ତ ହେଇଗଲେ ଆପଣ ଶାନ୍ତ ଥାଆନ୍ତି, ସବୁ ଜିନିଷକୁ ଇଜି ବି ଭାବିଥାନ୍ତି। ଆଜି ସେଇଭଳି ଭାବିପାରନ୍ତି, କିନ୍ତୁ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଭୂମି କିଣିବା, ଗାଡ଼ି କିଣିବା, ଏସବୁ ଦିଗରେ ଯଦି କାମ ଅଛି, ଏ କାମ ଭଲରେ ହେଇଯିବ। ମାଆଙ୍କ ସହିତ ଆଜି କିଛି ସମୟ ମଧ୍ୟ ଦିଅନ୍ତୁ। ମାଆଙ୍କୁ ଯଦି ଦୂରରେ ଅଛନ୍ତି କଥା ବି ହୁଅନ୍ତୁ, କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ବି କଥାବାର୍ତ୍ତା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ଟାଇମ୍ ହେଉଛି 10:45। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Nine of Cups, Eight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ଅଛି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ପାଖାପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି କାମ କରିବାକୁ ଚାହୁଁଥିଲେ, ଇନଭେଷ୍ଟମେଣ୍ଟ ଚାହୁଁଥିଲେ, କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ କିଛି ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ, ଫାଇନାନ୍ସ ଦିଗ କିମ୍ବା କୌଣସି ଆପଣଙ୍କର ପ୍ରପର୍ଟି ଦିଗ କିମ୍ବା କିଛି ଅଫିସିଆଲି ମ୍ୟାଟର, ଏହିସବୁରେ କିଛି ବାଲାନ୍ସ କରିବାକୁ ଚାହୁଁଥିଲେ, ଆଜି କୌଣସି ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯାଇପାରେ। ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଓଲ୍ଡ ମେମୋରିକି ଯିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands reverse, the Temperance reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ପାଦ ବିନ୍ଧା ବିନ୍ଧି ହେଇପାରେ, ଘୋଳା ବିନ୍ଧା ହେଇପାରେ। କୌଣସି ଜିନିଷକୁ ଆପଣ ଆଜି କେୟାରଫୁଲ୍ ନହେଲେ ଆପଣ କଥାବାର୍ତ୍ତାକୁ ନେଇକି ଆଜି କିଛି ଲସ୍ ହେଇଯାଇପାରେ। ଫାଇନାନ୍ସିଆଲ କିଛି ଲସ୍ ଅଛି, ଦାନ୍ତର ପ୍ରୋବ୍ଲେମ୍ ଅଛି, ଦାନ୍ତର ଯେଉଁ ଆପଣ ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିସିସନ୍ ଠିକ୍ ଆଜି ନେଇପାରିବେନି, ସେଥିପାଇଁ କି ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଖାଦ୍ୟ କଷ୍ଟ ଅଛି, ଆପଣ ଏମିତି କିଛି ଖାଦ୍ୟ ଖାଆନ୍ତୁନି ଯାହା ପାଇଁକି ଆପଣଙ୍କର ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଘରୋଇ ଖାଦ୍ୟରେ ଆଜି ସନ୍ତୁଷ୍ଟ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ମିଟିଂ ଅଛି, ଅନ୍ୟମାନଙ୍କର ଶୁଣନ୍ତୁ, ତାପରେ ଆପଣ କୁହନ୍ତୁ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଅଧିକ ଟ୍ରାଏ କଲେ ମଧ୍ୟ ଠିକ୍ ଭାବରେ ହେବନି, ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, the Knight of Swords, Knight of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କୁ କୌଣସି ଜିନିଷରେ ଭୟ ହେଉଥିଲା, ଆଜି ସେ ଦିଗରେ ଷ୍ଟେପ୍ ନିଅନ୍ତୁ, ଭୟ ବି ଦୂର ହେବ। ଆଉ କିଛି ପଜିଟିଭ୍ ରେସ୍ପଣ୍ଡ ମଧ୍ୟ ପାଇବେ। ଆଜି ସମୟ ଆପଣଙ୍କୁ ସାଥି ଦେଉଛି, ଆପଣ ମଧ୍ୟ କଦର କରନ୍ତୁ, ନଚେତ୍ କିଛି ଭଲ ଜିନିଷ ବି ହାତରୁ ଚାଲିଯିବ। କିଛି ବିଶେଷ କାମକୁ ନେଇକି, ପୂଜା ପାଠକୁ, ଆଧ୍ୟାତ୍ମିକ କାର୍ଯ୍ୟକୁ ନେଇକି ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ।